ରାଜଧାନୀରେ ମଶାକୁ ଦମନ କରିବାରେ ସାମିଲ ହେଲା ଡ୍ରୋନ୍। ବିଏମ୍ସିର ମଶା ଦମନ ଅଭିଯାନ। ଗୋଟିଏ ଡ୍ରୋନ୍ ଦ୍ୱାରା ମଶାର ଉତ୍ପତ୍ତି ସ୍ଥଳ ସର୍ବେକ୍ଷଣ ହେଉଥିବା ବେଳେ ଅନ୍ୟଟିରେ ତେଲ ପକାଯାଉଛି। ନୀଳାଦ୍ରି ବିହାରରେ ପରୀକ୍ଷାମୂଳକ ଭାବରେ ଏହା ଆରମ୍ଭ କରାଯାଇଛି। ବିଏମ୍ସି କମିଶନର, ଅତିରିକ୍ତ କମିଶନର, ନଗର ସ୍ୱାସ୍ଥ୍ୟ ଅଧିକାରୀଙ୍କ ଉପସ୍ଥିତିରେ ଏହି ଡ୍ରୋନ୍ଟି ଉଡ଼ିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
ଉଡ଼ିଲା ଡ୍ରୋନ୍, ମାରୁଛି ମଶା। ଭୁବନେଶ୍ୱର ବିଭିନ୍ନ ଅଞ୍ଚଳରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଡ୍ରୋନ୍ ଦ୍ୱାରା ମଶା ଦମନ କାର୍ଯ୍ୟକ୍ରମ ଆଜିଠୁ ଆରମ୍ଭ ହୋଇଛି। ଦେଖନ୍ତୁ କିଭଳି ଭାବେ ଯେଉଁ ଡ୍ରୋନ୍ ରହିଛି, ଏକ ରହିଛି ଜଳାଶୟ ଅଞ୍ଚଳ ରହିଛି, ଯେଉଁଠିକି ବର୍ତ୍ତମାନ ପାଣି ଜମି ରହିଛି ଏବଂ ସେଠି ମଶାର ଉତ୍ପତ୍ତି ସ୍ଥଳ ଅର୍ଥାତ୍ ମଶା ବ୍ରିଡ଼ିଂ ସେଣ୍ଟର, ସେଠି ଯେଉଁ ମଶାର ତେଲ ଅର୍ଥାତ୍ ଯେଉଁ କେମିକାଲ ଅଏଲ୍ ରହିଛି ତା ଉପରେ ବର୍ତ୍ତମାନ ଜଳାଶୟ ଉପରେ ଯେଉଁଠି ମଶା ବଂଶ ବୃଦ୍ଧି ହେଉଛି, ମଶା ଜମୁଛନ୍ତି, ସେ ଅଞ୍ଚଳରେ ବର୍ତ୍ତମାନ ଡ୍ରୋନ୍ ମାଧ୍ୟମରେ ସ୍ୱତନ୍ତ୍ର ଭାବେ ମଶା ତେଲ ସିଞ୍ଚନ କରିଛି, ଯାହାଫଳରେ କି ମଶା ଦମନ ନେଇ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ତା ଆଜି ଆରମ୍ଭ ହୋଇଛି ଏବଂ କମିଶନର, ଅତିରିକ୍ତ କମିଶନର, ନଗର ସ୍ୱାସ୍ଥ୍ୟ ଅଧିକାରୀ ସମସ୍ତଙ୍କ ତତ୍ତ୍ୱାବଧାନରେ ଏ କାର୍ଯ୍ୟ କରାଯାଉଛି।
देखिए, ଆପଣ ଆଜି ଯୋଉ ଡେମନଷ୍ଟ୍ରେସନ ଆପଣ ଦେଖୁଛନ୍ତି କି ଯୋଉ ଯୋଉ ଜାଗାରେ ମସ୍କିଟୋ ପ୍ରୋବ୍ଲେମ ଅଛି, ବିଏମସି ତ ସବୁ ଜାଗାରେ ମ୍ୟାନୁଆଲ ହିସାବରେ ତ ଏବେ ଚାଲିଛି, ବଟ୍ ଯୋଉ ଜାଗା ଇନଆକ୍ସେସିବଲ ଅଛି, ଯୋଉଠି ଆମେ ଇଜିଲି ଯାଇପାରିବୁ ନାହିଁ, ये ଜାଗାରେ ये ଡ୍ରୋନ୍ ମାଧ୍ୟମରେ ଆମେ ଇଜିଲି ଯାଇପାରିବୁ और ସେ ଜାଗାରେ ଯୋଉ ସ୍ପ୍ରେଇଂ ହେବା କଥା ତାର ଆକ୍ସେସିବିଲିଟି ଆମର ଠିକ ଭାବରେ ହେଇପାରିବ।
ସାର୍, ବୁଶ୍ କଟିଂ କଥା କୁହାଯାଉଛି, ସ୍ପ୍ରେଡ଼ିଂ ଯେଉଁ କୁହାଯାଉଥିଲା, ସିଞ୍ଚନ କରାଯାଉଥିଲା, ତା ହେଇପାରୁନଥିବା ଲୋକ ଅଭିଯୋଗ କରୁଛନ୍ତି। ୟା ଭିତରେ କେତେ ଆମେ ଇଫେକ୍ଟିଭ ହେଇପାରିବା ଆଉ କେତେ ମଶା ଦମନରେ ସକ୍ସେସଫୁଲ ହେଇପାରିବା?
ନାଇଁ, ଦେଖନ୍ତୁ, ନିଶ୍ଚୟ ଏବେ ତ ବିଏମସିର ଆମର ରେଗୁଲାର ଯୋଉ ବୁଶ କଟିଂ ଅଛି ସେଟା ତ ଏଜେନ୍ସି ମାଧ୍ୟମରେ ଚାଲୁଛି, ବଟ୍ ସେ ଛାଡ଼ା ବି କିଛି କିଛି ଜାଗାରେ ଏମିତି ଅଛି କି ସେଠି ମ୍ୟାନୁଆଲ ହିସାବରେ ଆମର ଯିବାର ଟିକେ କଷ୍ଟ ଯୋଉ ଜାଗାରେ ହଉଥିଲା, ସେ ଜାଗାରେ ଇଏ ଡ୍ରୋନ୍ ଆମକୁ ନିଶ୍ଚୟ ବେନିଫିଟ୍ କରିବ और ଆସନ୍ତା ଦିନରେ ଯୋଉ ମସ୍କିଟୋ ପ୍ରୋବ୍ଲେମ ଭୁବନେଶ୍ୱର ଟାଉନରେ ଯୋଉ କମ୍ପ୍ଲେଣ୍ଟ ଆସିଥିଲା ତା ଭିତରେ ନିଶ୍ଚୟ ହେବ।
ଯେଉଁ
ନାଇଁ, ଆମେ ମଶାର ବଂଶ ନିପାତ ପାଇଁ ବୋଲି ମଶା ଅଣ୍ଡା ଦେବା ଠାରୁ ମଶାର ଲାର୍ଭାକୁ ମାରିବାଠୁ ଆରମ୍ଭ କରି ଆମେ ଇଏ ଯାଏଁ ଆଡଲ୍ଟ ମସ୍କିଟୋ ବି ମାରିବାର ବ୍ୟବସ୍ଥା କରିଛୁ, ସୋ that ଭୁବନେଶ୍ୱରବାସୀ ମଶାର ପ୍ରକୋପରୁ ରକ୍ଷା ପାଇବେ। ଏବଂ ମଶା ଅଣ୍ଡା ଏବଂ ଲାର୍ଭା ତାକୁ ମାରିବା ପାଇଁ ବୋଲି ଆମର ଏଇ ଔଷଧ ସିଞ୍ଚନ କରାଯାଉଛି।
ପାରିବ ଆଉ କେତେଟା ଫ୍ଲାଇଂ କରିବ, କେତେ liquid sir per day expense ହେବ?
ଏଇ ଯେଉଁ ଡ୍ରୋନ୍ ମଧ୍ୟରେ ଆମର କରାଯାଉଛି, ପର ଡେ ସେମାନେ 10 litres of temephos use କରୁଛନ୍ତି। ଏ ଡ୍ରୋନ୍ଟା ଆମର ରେଗୁଲାର ଯେଉଁଠି ହେଇପାରୁଛି ତା ପାଇଁ ନୁହଁ, ଯେଉଁଠି ହେଇପାରୁନି, ଯେଉଁ ଅଞ୍ଚଳକୁ ଆମର ଆଣ୍ଟିଲାର୍ଭା କର୍ମୀ ପହଞ୍ଚି ପାରୁନାହାନ୍ତି।
ଯେଉଁଠି ଆଣ୍ଟି ଲାର୍ଭା କର୍ମୀ ପହଞ୍ଚି ପାରୁନାହାନ୍ତି ସେ ଅଞ୍ଚଳକୁ ଡ୍ରୋନ୍ ପହଞ୍ଚି ବର୍ତ୍ତମାନ ମଶା ଦମନ କରୁଛି। ଯେଉଁ ଡ୍ରୋନ୍ ସଂସ୍ଥା ଯେଉଁ ରହିଛନ୍ତି ତାଙ୍କ ସହିତ ବିଏମ୍ସି ସହିତ ମଧ୍ୟ ଏମ୍ଓୟୁ କରିଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସାର୍, ଆପଣଙ୍କ କମ୍ପାନୀ ସାର୍, ଏଇ ଡ୍ରୋନ୍ କମ୍ପାନୀ ଏଇ ଆପଣଙ୍କ ସହିତ ବିଏମ୍ସି ସହିତ କାମ କରୁଛନ୍ତି, କେତେ କ'ଣ ରହିବ ଆଉ କେତେ ଫ୍ଲାଇଂ କରି କେତେ ତେଲ ଏକ୍ସପେନ୍ସ କରିବା ପାଇଁ ଯୋଜନା ଅଛି?
ଏ ତେଲ ନାହିଁ ଏଥିରେ। ଆକ୍ଚୁଆଲି ଏହାର ମେନ୍ ଆକ୍ଟିଭିଟିଜ୍ ହେଉଛି ଯେ ଯେଉଁ ଇନ୍ଆକ୍ସେସିବଲ୍ ଏରିଆ, ଯେଉଁଠି ହ୍ୟୁମାନଲି ପସିବୁଲ୍ ନୁହଁ ଯାଇକି ସ୍ପ୍ରେ କରିବା ଲାଗି, କିନ୍ତୁ ସେ ଜାଗାରେ ବହୁତ ମଶା ଗ୍ରୋ କରନ୍ତି। ତେଣୁ ମଶାକୁ ଲାର୍ଭା ଷ୍ଟେଜ୍ରୁ ତାକୁ କେମିତି ଟୋଟାଲ୍ ଇରାଡିକେଟ୍ କରିହେବ, ସେଇଟା କାଲକାଟାରେ ଆମେ ଲଞ୍ଚ କରିଥିଲୁ। କାଲକାଟା ସକ୍ସେସଫୁଲ୍ ହେଲା ପରେ ଏଇଟା ପାଇଲଟ୍ ପ୍ରୋଜେକ୍ଟ ଅଛି 7 ଦିନର। ତେଣୁ we are quite hopeful that ଏଇଟା ବହୁତ ଏଫେକ୍ଟିଭ୍ ହେବ। ଏଇଟା ହେଲେ ଅଟୋମେଟିକାଲି ଏଇଟା ରିପିଟ୍ କରିବାକୁ ପଡ଼ିବ ଏଭ୍ରି 15 ଡେଜ୍ରେ, ତାକୁ ରିପିଟ୍ କରିବାକୁ ପଡ଼ିବ, କାରଣ ଲାଇଫ୍ ସାଇକେଲ୍ ସେ 15 ଡେଜ୍ରେ ପୁଣି ଅନ୍ୟ ଗୋଟେ ମଶା ଆସିକି ଛୁଆ ଜନ୍ମ କରିବେ। ତେଣୁ ଛୁଆବେଳୁ ତାକୁ ନଷ୍ଟ କରିଦେଲେ ଅଟୋମେଟିକାଲି ଏଇଟା ବହୁତ ଏଫେକ୍ଟିଭ୍ ହେବ।
ତେବେ ଆଗାମୀ ଦିନରେ ଏହି ମଶା ନିପାତ ଏବଂ ଡ୍ରୋନ୍ କାର୍ଯ୍ୟକ୍ରମ କେତେ ସଫଳ ହେଉଛି, କେତେ ମଶା ଦରୁ ଲୋକେ ରାଜଧାନୀବାସୀ ଉପଶମ ପାଉଛନ୍ତି ଏବଂ ସୁସ୍ଥରେ ରହୁଛନ୍ତି, ତା ଉପରେ ହେଉଛି ସମସ୍ତଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।